ଲାଣ୍ଡୁ, ଆଲୁ ନାଇଁ ଭଲ୍ ଲାଗ୍ବାର୍? ଭଲ୍ ଲାଗ୍ବା ଯେ, କଞ୍ଚା ଆଲୁ ଖାଇସନ୍ ଯେ। ଲାଣ୍ଡୁ, ଏ ଲାଣ୍ଡୁ, କାଇଛେ ରେ? ପାପା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାଂଶୀକେ। ତ ଫ୍ରେଣ୍ଡସ୍, ଇଟା ଚାଲିଛେ ରନ୍ଧାବଢ଼ା ଆମର୍। ତ ମାନେ ସକାଲୁ ସକାଲୁ ଟିଫିନ୍ ଟୁଫିନ୍ ନି ଖାଇବାର୍, ତାହେଲେ ରନ୍ଧା ରୁନ୍ଧି ଚାଲିଛେ। ଅଧା ରନ୍ଧା କରିଥିସୁନ, ତାପରେ ଆମେ ଖାଏସୁଁ ଟିଫିନ୍। ଆଉ ଯେ ସମସ୍ତଙ୍କୁ ତାର ଆଗରୁ ଦେଇ ଦୁଆ ଦେଇକରି ନିଜର କାମ ତାପରେ ଆମେ ଷ୍ଟାର୍ଟ କରସୁଁ, ଆଉ ତାପରେ ଯେ ଆମର ଟିଫିନ୍ ଖିଆଟା ହେସି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଆମର ଗାଁର ଭିଡ଼ିଓ, ଯେନ୍ଟାକି କ୍ୟାପଚର୍ କରିଛେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବନେଇଛେ ମୁଇଁ ଗୋଟେ ସ୍ପେଶାଲ ତରକାରୀ ଗୋଟେ, ଯେନ୍ଟାକି ଦେଖିଲେ ଆପଣମାନଙ୍କୁ ବି ମାନେ ଲାଲ ଥିପି ପଡ଼ବା। ତ ଦେଖୁନ୍, ଏଇଟା କାଣା ଯେ ଆପଣମାନେ ତ ଜାଣିପାରୁଥିବେ, ଏଇଟା ହଉଛେ ବାଇଗଣ ତରକାରୀ। ତ ବାଇଗଣର ମୁଇଁ କେତେ ତିନି ଚାରି ପ୍ରକାର ତରକାରୀ ବନାସି। ମାନ୍ୟବରଙ୍କୁ ବାଇଗଣ ପସନ୍ଦ ନି ବୋଲିକରି ମୁଇଁ ଏଠାନେ ପ୍ରାୟ ନି ବନାଏ। ବଲାଙ୍ଗୀର ଯାଇଥିମି ବେଲେ କି ଆଗଲପୁର ଯାଇଥିଲେ ମୁଇଁ ବନାସି। ତ ଫ୍ରେଣ୍ଡସ୍, ଇ ତରକାରୀ ବହୁତ ହିଁ ଟେଷ୍ଟି ଲାଗ୍ସି ଆଉ ମାନେ ରେଷ୍ଟୁରାଣ୍ଟ ପ୍ରିପାରେସନ୍ ବାଗିର୍ ଲାଗ୍ସି। ବୋଇଲେ ଏଇଟା ଚଟନି ଟାଇପ୍ର ଦୁଇ ଦୁଇ ପିସ୍, ତିନି ତିନି ପିସ୍ ବାଇଗଣ ନେଇକରି ଖାଇବେ ବୋଇଲେ ବେଶୀ, ଆର୍ ଯାହାକେ ବେଶୀ ଟେଷ୍ଟି ଲାଗ୍ବା ସେ ଅଧିକା ବି ଖାଇପାରବା। ମୁଇଁ ଅଧିକା ପରିମାଣରେ ନି ବନେଇ, ଗୋଟେ ନ ବାଇଗଣ କାଟିକରି ଇଟା ମୁଇଁ ବନେଇଛେ। ଗୋଟେ ନ ବାଇଗଣ ବୋଇଲେ ବଡ଼ ସାଇଜ୍ର ମୁକ୍ତା କେସି ବାଇଗଣ ଯେନ୍ ଆଏସି, ପୁଡ଼ାଲେ ଯେନ୍ ଭଲ୍ ଲାଗ୍ସି, ହେନ୍ତା ବାଇଗଣରେ ବନେଇଛେ। ଛାନି ଦେଇଥିଲି ପହେଲାରୁ, ତାପରେ ମସଲା ପ୍ରିପାରେସନ୍ କରି କରି ବନେଇଛେ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ଯଦି ମାନେ ଲଜିଜ୍ ଲାଗୁଛେ ବୋଇଲେ ଆପଣମାନେ ଯଦି କମେଣ୍ଟ କରିକିରି ଜଣାବେ, ଇଟା ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଦିନ ବେଲା ଟାଇମ୍, ରନ୍ଧା ରୁନ୍ଧି ସରିଲା, ଖାନା ପିନା ସରିଲା, ଆର୍ ଛୁଆମାନେ ଏନ୍ଜୟ କରୁଛନ୍ ସାଇକେଲ। ତ ଇଟା ଇ ଝିଅଟା ମୁଇଁ ଆପଣମାନଙ୍କୁ କହିଥିଲି, ଶ୍ରେୟାଂଶୀ, ମୋର ଗୋଟେ ଝିଆରୀଟେ ହେବା। ତ ଇ ସବୁବେଲେ ପ୍ରାୟ ଆଏସି ଆମର୍ ଘରେ ଖେଲସି ବୋଲିକରି। ତ ସେ ଶ୍ରେୟାଂଶୀ, ଆରିୟାନା, ପ୍ରାଂଶୀ ଆଉ ପ୍ରିୟୁ ଚାରି ଜଣ ଖେଲୁଥିଲେ। ମା ଆଉ ଦାଦା ସେମାନଙ୍କୁ ମାନେ ଟିକେ ଦେଖା ଦେଖା କରୁଥିଲେ, ଦେଖା ଦେଖା ସମ୍ଭଲଉଥିଲେ ପୁରା। ସେ ଟାଇମ୍ରେ ମୁଇଁ ଟିକେ ଭିଡ଼ିଓ କ୍ୟାପଚର୍ କଲି ଆପଣମାନଙ୍କର ସାଙ୍ଗେ ସେୟାର କରବାଲି। ଶ୍ରେୟାଂଶୀକେ ଦେଖୁନ୍, କେନ୍ତା ସେ ଲାଜେ ହଉଛେ ଯେ କ୍ୟାମେରା ତାର ଆଡ଼େ ନେଇଗଲେ ସେ ପୁରା ବହୁତ ଲାଜେ ହେଇଯାଉଥାଏ। ମାନେ ତା ସେ କ୍ୟାମେରାରେ ଏକ୍ୱେଣ୍ଟେଡ଼ ନୁହେଁ ନା। କିନ୍ତୁ ଆମର ଛୁଆମାନେ କାଁ ହେସି କି ଆରିୟାନା, ପ୍ରାଂଶୀ ମାନେ ସଭେ ଜାଣିଲେ ନ ମୋର ବ୍ଲଗ୍ ଆଇସି ବୋଲିକରି, ବୋଇଲେ ସେମାନେ ଖୁସିରେ କ୍ୟାମେରା ସାମ୍ନାରେ ଆଏସନ୍ ଆଉ ହେଲୋ ହାଏ କରସନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ତିନି ଭଉଣୀ ଗୋଟେ ସାଇକେଲ। ଆମର ଆରିୟାନା ରାଗ ହେଇଯାଉଥାଏ ନା, କାଁ କରୁଛ ମତେ ବୋଲିକରି, କାଁ ହେଲା ଯେ ମୋର୍ ଦିହେ ବସେଇ ଦଉଛ ବାପା ବୋଲିକି ରାଗ ହଉଥାଏ। ମୁଇଁ ତାକେ ଭୁତାଲି, ମାରେ ଏଟା ତିନି ଭଉଣୀ ଗୋଟେ ଜାଗାରେ ବସୁଛ ବେଲାକେ ଫେର୍ ସେ ବୁଝଲା। ତିନି ଜଣ ଦେଖୁନ୍, ରେଡ୍ ରେଡ୍ ରେଡ୍ରେ ଅଛନ୍। ଏଟା ସକାଳୁ ମୋତେ ପ୍ରାଂଶୀ କହିସାରିଥିଲାନ, ମା ଗୋ ଦେଖ ତ, ଆମେ ତିନି ଭଉଣୀ ରେଡ୍ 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 କଲର୍ ପିନ୍ଧିଛୁ ବୋଲିକରି। ମୁଇଁ ତାକେ ଆରିୟାନାକେ ଏଟା ପେମ୍ପର କରୁଥିଲି, ମାମାରେ ତୁଇ ମାନେ ତିନି ମାନେ ସବୁ ଦୁଇ ଭଉଣୀକେ ବସେଇ ପାରୁଛୁ, ତୁଇ ବଢ଼ିଆ ମାନେ ଷ୍ଟ୍ରଙ୍ଗ ଗର୍ଲ ଆଉ ବେଲାକେ ସେ ଖୁସି ହେଇଗଲା। ଆଉ ସାଇକେଲ ଇଟା ଚଲାତେଲ ଚଲଉଥାଏ ଆଉ ବହୁତ ଏନ୍ଜୟ କରୁଥାନ୍ ତିନି ଜଣ। ଘରକେ ଗଲେ ଇ ସବୁ ଖୁସି ବାସି ମିଲସି, ମିଶିକରି ଖେଲା ବୁଲା ମିଲସି ବୋଲି ପ୍ରାଂଶୀକେ ସେ ଆଗଲପୁରରେ ରହିବାର ବହୁତ ମନ। କିନ୍ତୁ ଆଗଲପୁରରେ ଆମେ ରହିଲେ ତାର୍ ବାପା ବି ରହିଯାଏତେ ବେଲେ ସେ ତାକେ ଭଲ୍ ଲାଗତା। ଆଉ ଆମେ ତାର୍ ବାପା ଯେନ୍ ପଲେଇ ଆଏସନ୍ ଖୁସି ଟିକେ, ଆର୍ ଏଥର କିନିଆ ହେଇବସି। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇମାନେ ଏନ୍ତା ମାନେ ଏନକର୍ ଚାଲିଥିସି, କାଣା ଗୋଟେ କହୁଛେ ଆରିୟାନା। ଏଇଟା ମୁଇଁ ନଏଜି ଲାଗୁଥିଲା, କୁଲର୍ ଚାଲିଥିଲା ବୋଲିକରି ଭଏସ୍ ଓଭର୍ ଦେଇ ଦେଇଛେ। ଆମର୍ ଘରେ ଇ ୱାକର୍ ଆର୍ ସାଇକେଲ୍କେ ନେଇକରି ଝଗଡ଼ା ବାହାରସି ତିନି ଭଉଣୀ। ମାନେ ପ୍ରିୟୁ ତ ଛୋଟ ଅଛେ, ତାହେଲେ ଫେର୍ ବି ପ୍ରିୟୁକେ କମ୍ ନି ବୋଲବେ, ଏଇ ସମକନୁ ଶୟତାନ ହେ ସେ। ତାକେ ବି ମାନେ ସାଇକେଲ ଦରକାର, ୱାକର୍ ଦରକାର। କେନ୍ତା ହଉଛେ ଦେଖୁନ୍, ସାଇକେଲ ତରା ତରା ବୁଲୁଛେ, ମତେ ବି ଦିଅ ବୋଲସି ସେ। ବାକି ତାକେ ୱାକର୍ରେ ବସେଇ ଦେସୁଁ, ସେ ୱାକର୍ରେ ମାନେ ବସିଥିବା, ଚାଲିଥିବା, ଖିଡ଼ିଖିଡ଼େଇ ନଉଥିସି। ଆଉ ଆମର ବଡ଼ ବଡ଼ ଦୁଇଟା ବି ମାନେ ପ୍ରାଂଶୀ ଆର୍ ଆରିୟାନା ବି ମାନେ ୱାକର୍ ମାନେ ଚଲାସନ୍। ଦେଖୁନ୍ ପ୍ରାଂଶୀକେ କେନ୍ତା ସାଇକେଲ ଚଲଉଛେ ଯେ ସେ ମାନେ ସାଇକେଲ ମାନେ ଇ ହାଇଟ୍ରଟା ସେ ଚଲେଇ ନି ପାରେ ବୋଲିକିରି ବହୁତ ଲୋକ ମାନେ ଆମର ଯେତେବେଲେ ସାଇକେଲ ଅନା ହେଲା ପ୍ରାଂଶୀର ସମସ୍ତେ କହିଥିଲେ। କିନ୍ତୁ ମାନେ ପ୍ରାଂଶୀର ଅଭ୍ୟାସ ଅଛେ ବୋଲିକିରି ମୁଇଁ କହିଲି ଯେନ୍ତା ସଭେ ମାନଲେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ତାପରେ ଚାଲିଛେ ମୋର୍ ଝିଅମାନଙ୍କର ଡ୍ୟାନ୍ସ। ଇଟା ହିଁ ଏନ୍ତା ମଜା ବୋଲେ ଏନ୍ତା ଯଦି ମାନେ ହୁଡ଼ୁଦୁମ୍ କଲେ ଜନେ କାଁ ହେଲା ଯେ ଆଇମି ବଲବା ହୀରାକୁଦକେ ଘରେ ଘରେ ଏକଲା ରହିବାର୍ ଲାଗି। ଇଠାନେ ତ ଏକଲା ରହିବାକେ ପଡ଼ବା, ତାପରେ ପାଠ ପଢ଼ବାକେ ପଡ଼ବା, ମା ସାଙ୍ଗେ ରୁଟିନ୍ରେ ଖାଇବା ପିଇବାକେ ପଡ଼ବା ବୋଲେ କାଁ ହେଲା ଯେ ହଁ ବୋଲବା। ସେଠାନେ ଯେ ମନମାନି ଉପରେ ମନମାନି। ଦେଖୁନ୍, ଇଟା ଶାଢ଼ୀ ପିନ୍ଧେଇ କରିଛନ୍ ଦୁଇ ଜଣ ମତେ, ଦୁଇ ଜଣଙ୍କୁ ଇଟା ଶାଢ଼ୀ ପିନ୍ଧେଇ ଦେଇଛେ। ଆର୍ ସେମାନେ ଚଲେଇଛନ୍ ତାଙ୍କର ମଜା ମଜଲିସ୍, ନାଚ ଡେଗ ଦେଖୁନ୍। ଆର୍ ମଝିରେ ମଝିରେ ଏଣ୍ଟ୍ରି ନଉଛେ ଆମର ପ୍ରିୟୁ ନଗୁ। ପ୍ରିୟୁ ମାମା ନଗୁ ହେଇଥିଲା, କାଁ ହେଲା ଯେ ମୁଇଁ କହି ନି ପାରେ। ପ୍ରାୟ ଟାଇମ୍ ତ ତାକେ ମୁଇଁ ନଗୁ ନି କରାଏ। ଏଇଟା ମୁଇଁ ନାଇଁ ଥାଇ ବୋଲି ଏଇଟା ଭିଡ଼ିଓ କ୍ୟାପଚର୍ କରିଛନ୍ ମାନ୍ୟବର। ତ ପ୍ରିୟୁ ମାମା ନଗୁ ହେଇକରି ଅଛେ। ତ ଫ୍ରେଣ୍ଡସ୍ ମାନେ, ମଝିରେ ମଝିରେ ପ୍ରିୟୁର ଏଣ୍ଟ୍ରିଟା ବହୁତ ମଜେଦାର ଲାଗଲା ମତେ, ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆପଣମାନଙ୍କୁ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରି କରି ଜଣାବେ।
ତ ଫ୍ରେଣ୍ଡସ୍, ସରିଗଲା ଏଇଟା ଛୁଟି। ଆସଲା ଭିଡ଼ିଓ ଆମେ ଯେନ୍ ଛୁଟି ସରିଲା, ମାନେ ଆମର କାମ ସରିଲା, ବାହାରି ଆଇଲୁ ରବିବାର ଦିନ। ତ ସେଇ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଯାହା ବି କଣ୍ଟେଣ୍ଟ ମୁଇଁ ରଖିଛେ ଆହୁରି, ସେଟା ମୁଇଁ ପଛେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କରେଣ୍ଟ ମାନେ ଭିଡ଼ିଓ ମାନେ ଏଥିଲାଗି ମୁଇଁ ନି ଦେଇ ଯେ ମୋର ମାନେ ଜିଓ ଫାଇବରରେ ମୋର ନମ୍ବରଟା ମୁଇଁ ୟୁଜ୍ କରୁଥିଲି, ଆଉ ମୋର ପୁରୁଣା ନମ୍ବରର ମାନେ ଭାଉଚର ସରିଥିଲାନ। ବୋଲେ ମୁଇଁ ମାନ୍ୟବରଙ୍କୁ କହିଲି ଯେ ମୁଇଁ କିଛି ଦିନ ମାନେ ବିନା ମୋବାଇଲରେ ଚଲି ଦେଖ୍ସି ତ କେନ୍ତା ଲାଗ୍ବା ଯେ। ସେ ନୋ ଟୁ ମୋବାଇଲ ଚ୍ୟାଲେଞ୍ଜ ନେଇଥିଲି ମୁଇଁ, ଆଉ ଚଲବାର୍ ଲାଗି ଚେଷ୍ଟା କଲି। କିନ୍ତୁ ସେ ଭିତରେ ମାନ୍ୟବରଙ୍କର କଲ୍ ଆର୍ ମୋର୍ ମା ବାପାର କଲ୍ ମୁଇଁ ଉଠାଉଥିଲି, ବାକି କେନ୍ସିନୁ ମୋତେ କଲ୍ ବି ନାଇଁ ଆସୁଥାଇ। ଆଉ ମୁଇଁ ନିଜେ ବି କାହାକେ କଲ୍ ନି କରୁଥାଇ କି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନେଇ ଥାଇ। ତ ସେ ଲାଇଫ୍ ମୋତେ ବହୁତ ଅଜୀବ ଲାଗଲା। ମାନେ ଆକ୍ଚୁଆଲି ମୋବାଇଲ ମାନେ ପୁରା ବନ୍ଦ ହେଇଗଲେ ଅଣନିଶ୍ୱାସୀ ଲାଗୁଛେ, ଯେନ୍ଟାକି ମାନେ ଆଜିକାଲି ମାନେ ମୋବାଇଲଟା ବହୁତ ଜରୁରୀ ହେଇଗଲାନ। ସ୍ପେଶାଲ ମୋର୍ କଥା ମୁଇଁ କହୁଛେ, ମୁଇଁ ଯେହେତୁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛେଁ, ମୋର୍ ମାନେ ୟୁଟ୍ୟୁବରେ ମୋର୍ କାମ ଚାଲିଛେ, ତ ମୁଇଁ ପୁରା ମାନେ ସେ ନୋ ଟୁ ମୋବାଇଲ କହିଦେଲା ବେଲକେ ମୋତେ ମହାନ ପ୍ରୋବ୍ଲେମ୍ ହେଇଯାଉଛେ, ମୋତେ ଟିକେ ଅଣନିଶ୍ୱାସୀ ଲାଗଲା। କିନ୍ତୁ ଫେର୍ ବି ମୁଇଁ 7 ଡେଜ୍ ଲାଗି ମୋବାଇଲକେ ପୁରା ମାନେ ଛାଡ଼ିକରି ରହିବାର୍ ଲାଗି ଚେଷ୍ଟା କଲି, ଯାହାଦ୍ୱାରା କି ମୁଇଁ ମୋର୍ ପରିବାର ସାଙ୍ଗେ ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିଲି। ତ ଫ୍ରେଣ୍ଡସ୍, ଆମେ ଇଟା ମାନେ ଆସି ସାରିଲୁନ ହୀରାକୁଦକେ। ଆମେ ପଲେଇ ଆସିଲୁ ଆଗଲପୁରରୁ ବଲାଙ୍ଗୀର, ବଲାଙ୍ଗୀରରୁ ଖାଇ ପିଇକି ତାପରେ ବାହାରିଲୁ ହୀରାକୁଦ। ତ ଦେଖୁନ୍, ଇଟା ମାନେ ଗୋଟେ ଫ୍ୟାମିଲି, ଯେନ୍ ଫ୍ୟାମିଲି ସେ ଝିଅକେ ଆପଣମାନେ ଦେଖୁଥିବେ, ତ ତାଙ୍କର ସାଙ୍ଗ ଗୁଟେକର ଫ୍ୟାମିଲି ଆନ୍। ଇମାନେ ଆମକୁ ହୀରାକୁଦ ଷ୍ଟେସନରେ ଦେଖିଲେ। ଆମେ ଅଲଗା ଅଟୋ ଧରିକରି ଆସିଥିତୁ, କିନ୍ତୁ ସେମାନେ ଅଟୋ ଠିକ୍ କରିଥିଲେ ନ, ତ ଆମର ସାଙ୍ଗେ ଯିମା କାଁ ବୋଲି ପଚରାଲେ ବେଲେ ଆମେ ହଁ ଚାଲ ଯିମା ବୋଇଲୁ, ମିଶିକରି ଆମେ ପଲେଇ ଆସିଲୁ। ତ ଫ୍ରେଣ୍ଡସ୍, ମାନେ ମୁଇଁ ଆସ୍ଲା ବେଲେ କିଛି କିଛି ମାନେ ଭ୍ୟୁ କ୍ୟାପଚର୍ କରିଛେ, ମୋତେ ବହୁତ ଭଲ୍ ଲାଗ୍ଲା ବୋଲିକରି। ଆଉ ଆପଣମାନେ କାରଣ ତ ଜାନବାକେ ପାଇଲେ ଯେ ମୁଇଁ କାଁ ହେଲା ଯେ ମାନେ 7-8 ଦିନ ତକ୍ ଭିଡ଼ିଓ ନାଇଁ ଦେ। ତାର ଆଗରୁ କିଛି ଦିନ ମାନେ ମୋର୍ ନିଜର ମାନେ ଟାଇମ୍ ପ୍ରୋବ୍ଲେମ୍ ଲାଗି। ଆଉ ତାପରେ ଫ୍ରେଣ୍ଡସ୍, କାଁ ହେସି କି ବହୁତଟେ ଜବ୍ ଲୋଡ଼୍ ହେଇଗଲେ, ସମସ୍ତଙ୍କର କଥା, ଖାଲି ମୋର୍ କଥା ବୋଲି ନୁହେଁ, ବହୁତଟେ ଜବ୍ ଲୋଡ଼୍ ହେଇଗଲେ କାଁ ହେସି କି ମଣିଷ ଇରିଟେଟ୍ ମାନେ ଫିଲ୍ କର୍ସି। ତ ସେ ଇରିଟେସନ୍କେ ମାନେ ଭଗାବାର୍ ଲାଗି ବୋଲିକରି ମୁଇଁ ମୋର୍ ପରିବାର ସାଙ୍ଗେ, ସମସ୍ତଙ୍କ ସାଙ୍ଗେ ମିଶିକରି ଭଲ୍ ଟାଇମ୍ ସ୍ପେଣ୍ଡ କଲି। ଛୁଆମାନଙ୍କୁ କମ୍ପ୍ଲିଟ୍ ଟାଇମ୍ ଦେଇକରି, ସେମାନଙ୍କର ସାଙ୍ଗେ ମିଳିମିଶିକରି, ମୋର୍ ଶାଶୁ, ମୋର୍ ଦେରାଣୀ ମାନଙ୍କର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିକରି ମୋତେ ବହୁତ ରିଲାକ୍ସ ଫିଲ୍ ହେଲା। ଆଉ ତାପରେ ଫ୍ରେଣ୍ଡସ୍, ମାନେ ମୋବାଇଲରୁ ଦୁରିଆରେ ରହିକରି ଟିକେ ବୋର୍ ଲାଗଲା ସତ କଥା, ଟିକେ ଅଣନିଶ୍ୱାସୀ ଲାଗଲା ସତ କଥା, କିନ୍ତୁ ଫେର୍ ଭି କାମ ନି କରବାର୍ ବୋଲି ହେନ୍ତା ଲାଗେ, କିନ୍ତୁ ଫେର୍ ଭି ମୋତେ ବହୁତ ଭଲ୍ ଲାଗଲା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଇଟା ଫିରି ଆସିଲୁ ହୀରାକୁଦ। ଆଉ ଦେଖୁନ୍, ଇଟା ଆମର୍ ଘରର ଅବସ୍ଥା। ଇଟା ସବୁ ଆସି ସାରିଲା ପରେ ପ୍ରିୟୁ ମାମାକେ ବସେଇ ଦେଇଛେ, ନାଣ୍ଡୁ ମୋର୍ ପଲେଇ ଆସିଲା ହୀରାକୁଦ, ପ୍ରାନ୍ସି ବି ମାନେ ପଲଟା ଉଲ୍ଟା କରୁଛେ ଏନ୍ତା। ତାରପରେ ଫ୍ରେଣ୍ଡସ୍, ଆମର୍ ଲାଇଫ୍ ଆମର୍ ଫେର୍ ଘା ଷ୍ଟାର୍ଟ ହେବା ସେ ଏଜ୍ ୟୁଜୁଆଲ୍ ନର୍ମାଲ୍ ଲାଇଫ୍। ତ ସେ ନର୍ମାଲ୍ ଲାଇଫ୍ ଭିତରେ ଯାହା କିଛି ବି ମୁଇଁ କ୍ୟାପଚର୍ କରିପାରମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ କମି ଯାଉଛେ ବୋଲେ ମୋର୍ ବି ମାନେ ଉତ୍ସାହ କମି ଯାଉଛେ। ଆପଣମାନେ ଆଜିକାଲି ବହୁତ କମ୍ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ମାନେ ଭ୍ୟୁ କମି ଯାଉଛେ। ଆପଣମାନେ ଟିକେ ଯେନ୍ମାନେ ବି ଦେଖୁଛନ୍, ଟିକେ ଆପଣମାନଙ୍କର ସୋସିଆଲ ମିଡ଼ିଆରେ ନିଜର ଗ୍ରୁପ୍ ମାନେ ଯେନ୍ ଅଛେ, ମାନେ ସେଟାମାନଙ୍କୁ ମୋର୍ ଚ୍ୟାନେଲ୍କେ ଟିକେ ସେୟାର କରିଦଉନ୍, ଯାହାଦ୍ୱାରା କି ମୋର୍ ସବସ୍କ୍ରାଇବର ବଢ଼ବା, ଭ୍ୟୁଅର୍ ବଢ଼ବା। ଆଉ ଫ୍ରେଣ୍ଡସ୍, ଯଦି ଟିକେ ବି ଆପଣମାନଙ୍କୁ ଭଲ୍ ଲାଗୁଛେ, ଲାଇକ୍ଟେ କରୁନ୍। ଆଉ ଯଦି ମାନେ ଭଲ୍ ଲାଗୁ, ଖରାପ ଲାଗୁ, ଯାହା ବି ଲାଗୁ, କମେଣ୍ଟଟେ ଯଦି କରବେ ବୋଲେ ଆପ୍ରିସିଏସନ୍ ମିଲ୍ସି। ପ୍ଲିଜ୍ ଟିକେ 2 ମିନିଟ୍ ଟାଇମ୍ ମାନେ ବାହାର କରେଇ କରି, 2 ମିନିଟ୍ କାଣା, ମିନିଟେ ଲାଗ୍ବା ଆପଣମାନଙ୍କୁ, ଗୋଟେ ଟାଇମ୍ ବାହାର କରେଇ କରି ନିଜର ଆଣ୍ଠିମାନଙ୍କୁ ଟିକେ କଷ୍ଟ ଦେଇକରି ଟିକେ କମେଣ୍ଟଟେ ଟାଇପ୍ କରିଦଉନ୍। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଠାନେ ରଖୁଛେ। ବାଏ।